ମୁଁ Ramakanta Behera, tax collector, Baripada municipality.
କଣ ହେଇଛି ଆଜି? କଣ ଯୋଉ ମଣ୍ଡପ ଫଣ୍ଡପ ସବୁ ସିଲ୍ କରି?
ଆମେ ଗୋଟେ ପେଟ୍ରୋଲ ପମ୍ପ, ଦୁଇଟା ବିବାହ ମଣ୍ଡପକୁ ଆମେ ନୋଟିସ୍ ଦେଇଥିଲୁ। ନୋଟିସ୍ ଦେବା ଦ୍ୱାରା ସେମାନେ ସୋକଜ ନୋଟିସ୍ର କୌଣସି ଉତ୍ତର ଦେଲେନି। ତାକୁ ମାଗା ହେଇଥିଲା RR copy, Aadhaar card, approval plan, ସେମାନେ ମ୍ୟୁନିସିପାଲିଟି ଦାଖଲ କଲେ ନାହିଁ।
କଣ କୋଉ କୋଉ ମଣ୍ଡପ କଣ ହେଇଛି?
ମଣ୍ଡପ ହେଉଛି ଆମ ସୁଭଦ୍ରା ମଣ୍ଡପ, ନର୍ମଦା ମଣ୍ଡପ ଆଉ ଗୋଟେ petrol pump, Indian petrol pump.
ଏମାନଙ୍କୁ ଯୋଉ ସିଲ୍ କଲେ, ଏମାନଙ୍କୁ ନୋଟିସ୍ ଦେଇଥିଲେ?
ହଁ, ଆମେ ନୋଟିସ୍ ଦେଇଥିଲୁ। ନୋଟିସ୍
ନୋଟିସ୍ ସିଲ୍ କରିବା ଆଗରୁ?
ନୋଟିସ୍ ଦେଇଥିଲୁ। ନୋଟିସ୍ର କୌଣସି ଉତ୍ତର ଆମେ ପାଇଲୁ ନାହିଁ। ତାପରେ
ଆପଣ କିଏ କିଏ ଅଫିସର ଥିଲେ ଆଜି?
ଆଜି ଆମର ତହସିଲଦାର ମୁଡ଼ା ଆଉ ଇଞ୍ଜିନିୟର ମହାପାତ୍ର ବାବୁ ଆଉ ଦିଲୀପ ସିଂ ୱାର୍ଡ ସେକ୍ସନ, ଅମିନ ସତ୍ୟଜିତ ପ୍ରଧାନ ଆଉ ମୁଁ ନିଜେ, ଆମେ ସବୁ ପ୍ରେଜେଣ୍ଟ ଥିଲୁ। ତାପରେ ଆମେ ସିଲ୍ ତାକୁ କଲୁ।
ଆଉ ଗୋଟେ ଘର ବି ସିଲ୍ କରିଛନ୍ତି ବୋଧେ, ସେଟା କୋଉଠି?
ଘର ବିଷୟରେ ମୁଁ ତା ନାଁ ଜାଣିନି। ୱାର୍ଡ ନମ୍ବର 11, ତାରିଣୀ ମନ୍ଦିର ଡାହାଣ ସାଇଡ୍ ଗଳି ଭିତରେ ତିନିତାଲା ବିଲ୍ଡିଂ। ତାକୁ ଆମେ ପଚାରିଲା ଦ୍ୱାରା ସେମାନେ କହିଲେ ଆମର ଘରର ପ୍ଲାନ୍ କିଛି ନାହିଁ, ସେଥିପାଇଁ ଆମେ ତାକୁ ସିଲ୍ କଲୁ।